ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା ଭଟଲି ଅଞ୍ଚଳରେ, ଏଇ କଥା ଆମେ କହିଛୁ ଏବଂ କରିକିରି ଦେଖା।
ଯେ ଇନୁ ଯେନ୍ ଡାକ୍ତରଖାନାଟା ଅଛେ, ଡାକ୍ତରଖାନା ଡାକ୍ତରଖାନା ହିସାବରେ ନାଇଁନ, ସେଟା ଗୋଟେ ରେଫର ସେଣ୍ଟର ହିସାବରେ ହେଉଛି, ବୁର୍ଲା କିମ୍ବା କଟକକେ ପଠା ହଉଛେ।
ମୁଖ୍ୟମନ୍ତ୍ରୀ ପୋଲିସ ମାନଙ୍କୁ ବି କହିସାରିଛନ୍, ତମେ ଲୋକମାନଙ୍କୁ ଠିକ ବ୍ୟବହାର ଦେଖ, ତମେ ଠିକ ଲୋକମାନଙ୍କର ସାଙ୍ଗେ ଠିକ କଥା ହୁଅ। ଆଉ ବିଗତ ଦିନରେ ଯେନ୍ ଶାସନ ଚାଲିଥିଲା, ସେ ଶାସନର ପୂର୍ଣ୍ଣଚ୍ଛେଦ ହେଲା।
ବଞ୍ଜର ଜମିନ ଯଦି ଫୁଲ କିଏ ଫୁଟାଲା, ସେ ଫୁଲ ଫୁଟାବାର ଅଧିକାର କିଏ ଯଦି ହେ, ଇନର ଚାଷୀ ଭାଇ ମାନେ ଆନ୍, ଆଉ ଦୁସରା କିଏ ନୁହେଁ।
भाई, अब सब छुट्टी खत्म, अब छुट्टी नहीं होगी, काम करके लोगों के पास पहुंचो।
ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 4,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 4,500 ଚାଷୀ ପାଇବେ। ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସର୍ବପ୍ରଥମେ ଏ ବରଗଡ଼ର ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ପଶ୍ଚିମ ଓଡ଼ିଶାର ମହାପ୍ରଭୁ ନରସିଂହ ଦେବଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଉତ୍ସବ ଦିବସର ଶୁଭ ଅବସରରେ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ଆମର ଏଇ ବରଗଡ଼ଠାରେ ଆରମ୍ଭ କରାଯାଇଛି, ଆଉ ଏଇ ଶୁଭ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ନୂତନ ଭାବରେ ଦାୟିତ୍ୱ ନେଇଥିବା ଏକ ଜନତାଙ୍କର ଲୋକପ୍ରିୟ ସରକାର ଏବଂ ସେ ସରକାରର ଆଜି ଦାୟିତ୍ୱ ନେଇଥିବା ଏ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ତଥା ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଆଜି ମଞ୍ଚରେ ବସିଥିବା ବରଗଡ଼ର ପ୍ରିୟ ସାଂସଦ ତଥା ସାରା ଓଡ଼ିଶାର ଜଣେ ବିଶିଷ୍ଟ କୃଷକ ନେତା ହିସାବରେ ଆଜି ସମସ୍ତଙ୍କର ଲୋକପ୍ରିୟ ହୋଇପାରିଥିବା ଆମର ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ମହାଶୟ, ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହାଶୟ, ବିଜେପୁରର ବିଧାୟକ ସନତ ଗଡ଼ତିଆ ମହାଶୟ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ ମହାଶୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହାଶୟ, ଏ RDC ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଇଥିବା ଆମ RDC Srikanth Prusty ମହାଶୟ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମହାଶୟ, ପୂର୍ବତନ ସାଂସଦ ପ୍ରଭାତ ସିଂ ମହାଶୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ମହାଶୟ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶ୍ରୀ ଗୋବର୍ଦ୍ଧନ ଭୋଇ ମହାଶୟ, ସମ୍ବଲପୁର ରେଙ୍ଗାଲିରୁ ଲଢ଼ିଥିବା ଏବଂ ପୂର୍ବତନ ବିଧାୟକ, ଏ ଜିଲ୍ଲାର ଦାୟିତ୍ୱ ନେଇଥିବା ନାଉରୀ ନାୟକ ମହାଶୟ, ମିଲ୍କ ୟୁନିୟନ ସୋସାଇଟିର ସଭାପତି ସୁରେଶ୍ୱର ଶତପଥୀ ମହାଶୟ ଏବଂ ଆଉ ଜଣେ ଏ ବରଗଡ଼କୁ ଭଲ ପାଉଥିବା ସମାଜସେବୀ ହିସାବରେ କାମ କରୁଥିବା ଡକ୍ଟର ମୁରଲୀକୃଷ୍ଣ ମହାଶୟ, ମଞ୍ଚାସୀନ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ବରଗଡ଼ର ଏ ନୂଆ ସରକାରକୁ ଆଣିଥିବା ଏବଂ ବହୁ ଆଶା ନେଇକରି ଆଜି ଗୋଟେ ପରିବର୍ତ୍ତନ କରି, ଗଲା ସରକାରକୁ ପରିବର୍ତ୍ତନ କରି ନୂଆ ସରକାର ଗଠନ କରି ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠାରୁ ଅଧିକ ଗୁରୁଦାୟିତ୍ୱ ନେଇଥିବା ଏ ବରଗଡ଼ ଜିଲ୍ଲାର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏ ଭବ୍ୟ ସମାରୋହରେ ଆଜି ଯେଉଁ ଚାଷୀ ଭାଇମାନଙ୍କୁ ଯେଭଳି ଭାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଏ ପିଏମ୍ କିଷାନ ଉତ୍ସବ ଦିବସରେ ସ୍ୱାଗତ ଜଣାଇଲେ ଏବଂ ଚାଷୀମାନଙ୍କୁ ତାଙ୍କୁ ସଶକ୍ତକରଣ କରିବା ପାଇଁ ଯେଭଳି ଭାବରେ ଆଜି ଅନେକ ପରିବର୍ତ୍ତନର ଏବଂ ଅନେକ ବିକାଶର ଏବଂ ଅନେକ ଚାଷୀ ଭାଇମାନଙ୍କୁ ଆଗକୁ ନେବା ପାଇଁ ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇ କାମ କରିବାର ଯେଉଁ ପ୍ରକ୍ରିୟାକରଣ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମସ୍ତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଆପଣମାନେ ସେ ଅନୁରୋଧକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ତାହା ମଧ୍ୟ ଆଜି ଏ ବରଗଡ଼ର ଆଜିର ଏ ସମାବେଶରୁ ଜଣାପଡ଼ୁଛି। ଏବଂ ଆଜି ଏ ବରଗଡ଼ର ଆଜି ଏ ଚାଷୀ ଯେଉଁ ସଭାମଞ୍ଚ ହେଇଛି ଏବଂ ଏ ସଭାମଞ୍ଚରେ ଉପସ୍ଥିତ ଥିବା ଆଜି ଆମର ସମସ୍ତ ଅତିଥି, ସାଂସଦ, ବିଧାୟକ ଏବଂ ଆଜି ଏ ମଞ୍ଚର ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ସେଥିରୁ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ମୁଁ ପହଞ୍ଚିବାରେ ଟିକେ ବିଳମ୍ବ ହେଲା, ଭୁବନେଶ୍ୱରରେ ପାଗ ପ୍ରତିକୂଳ ଥିବାରୁ ହେଲିକପ୍ଟର ଯଥା ସମୟରେ ଟେକଅପ୍ କରିପାରିଲା ନାହିଁ, ସେଥିପାଇଁ ଆମକୁ ଅଧିକ ପାଖାପାଖି 45 ମିନିଟ୍ରୁ ଅଧିକ ସମୟ ଲାଗିଲା ଏବଂ ପହଞ୍ଚିବାରେ ସେଥିପାଇଁ ଟିକେ ବିଳମ୍ବ ହେଲା। କିନ୍ତୁ ଆପଣମାନେ ସମସ୍ତେ ଏତେ ଖରାରେ ଏତେ ଗରମରେ ମଧ୍ୟ ଅତି ଆଗ୍ରହ ସହକାରେ ଭଲ ପାଉଥିବା ନୂଆ ସରକାରକୁ, ଭଲ ପାଉଥିବା ନୂଆ ଜନତାମାନଙ୍କର ସରକାରକୁ, ଆପଣମାନଙ୍କର ଅତି ପ୍ରିୟ ସେଇ ପିପୁଲ ସିଏମ୍କୁ ଅପେକ୍ଷା କରିକିରି ଆଜି ଯେଭଳି ଭାବରେ ଏ ସରକାରକୁ ଅଧିକ ଉତ୍ସାହିତ କରିଛନ୍ତି, ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଜି ଅନେକ ସଭାମଞ୍ଚରେ ଥିବା ଆମର ଅତିଥିମାନେ ଅନେକ କଥା ଆପଣମାନଙ୍କର ପାଖରେ ରଖିଲେ ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ମାଗିଥିଲେ, ଯେଉଁ ଦାବି ରଖିଥିଲେ ଭାରତୀୟ ଜନତା ପାର୍ଟି ନିକଟରେ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ସମସ୍ତ କଥାକୁ, ସମସ୍ତ ଦାବିକୁ ଏକ ସଂକଳ୍ପ ପତ୍ର ମାଧ୍ୟମରେ ଭୋଟର ଭାଇ ଭଉଣୀ ପାଖରେ ରଖିଥିଲା ଏବଂ ତାକୁ ଏ ସରକାର ଯଦି ଆସିବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏବଂ ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ସମସ୍ତ ସଂକଳ୍ପ ପତ୍ରରେ ଥିବା ସମସ୍ତ କଥାକୁ ତାକୁ ପୂରଣ କରିବ, ଇଏ ପ୍ରତିଶ୍ରୁତି ଦେଇଥିଲା। ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣମାନେ ଆଜି ନୂଆ ସରକାର କରିଛନ୍ତି। ଯେଉଁ ଗତ ପୂର୍ବ ସରକାର ଥିଲା, ଗତ 24 ବର୍ଷ ଭିତରେ ଆପଣମାନେ ସମସ୍ତେ ସେ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ, ଟିକିଏ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆପଣମାନେ ତାଙ୍କୁ ବହୁ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ଏ ନୂଆ ସରକାର ଆସିଲା ପରେ ଆପଣମାନେ ଯେଉଁ ଆଜି ଏ ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଛନ୍ତି, ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେତେବେଳେ ମଧ୍ୟ ଆପଣଙ୍କର ସେଇ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ପାଇବେ, ଠିକ୍ ଆଜି ଭଳି ଆପଣମାନେ ମଧ୍ୟ ଆଜି ପ୍ରଥମ ଥର କରି ଓଡ଼ିଶାକୁ ଆପଣମାନଙ୍କୁ ପ୍ରତିନିଧିତ୍ୱ ଦେଉଥିବା ଜଣେ ଆପଣମାନଙ୍କର ସେବକ ହିସାବରେ ଆଜି ଏ ପ୍ରଥମ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି ବରଗଡ଼ର ଚାଷୀ ଭାଇମାନେ, ଯେଉଁଠି ବରଗଡ଼ର ଚାଷୀ ଭାଇମାନେ ସାରା ଓଡ଼ିଶାକୁ ଆଜି ଆହାର ଯୋଗାଇ ଦେଉଛନ୍ତି, ସେଇ ବରଗଡ଼ ଏ ଜିଲ୍ଲାକୁ ଆଜି ପ୍ରଥମ ଗସ୍ତ ହିସାବରେ ଆଜି ମୁଁ ମୋ ତରଫରୁ ନିଷ୍ପତ୍ତି ନେଲି ଏବଂ ଏଠି ଆପଣମାନଙ୍କ ସହିତ ମିଶିବା ପାଇଁ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ରହିଲି। ଏ ଆପଣମାନଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ସରକାର ଆସିଲା ପରେ ଶପଥ ପାଠ ଉତ୍ସବ ହେଲା ଏବଂ ଏଠି ସମସ୍ତ ଅତିଥି ବୃନ୍ଦ ଆପଣମାନଙ୍କର ପାଖରେ କଥା ରଖିଲେ ଏବଂ ଆମ ସରକାର ମଧ୍ୟ ଯେଉଁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ ଯେ ସରକାର ଆସିଲା ମାତ୍ରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ, ଶପଥ ପାଠ ଉତ୍ସବ ସରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସରକାର ନିଷ୍ପତ୍ତି ନେଲେ, ଆଗାମୀ 100 ଦିନର କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ 100 ଦିନ ଭିତରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଡବଲ ଇଞ୍ଜିନ୍ ସରକାରକୁ କ୍ରିୟାଶୀଳ କରିବା ପାଇଁ ସଙ୍ଗେ ସଙ୍ଗେ ଗୋଟିଏ ଘଣ୍ଟା ଭିତରେ ଆମ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ବୈଠକ ନେଲେ ଏବଂ ସଙ୍ଗେ ସଙ୍ଗେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ନିଷ୍ପତ୍ତି ନେଲେ କାର୍ଯ୍ୟକାରୀ କରିବା ପାଇଁ ଏବଂ ସେ ନିଷ୍ପତ୍ତିକୁ ଗୋଟିଏ ଘଣ୍ଟା ଭିତରେ ତାକୁ ପାରିତ କରାଇଲେ, ତାକୁ ନିଷ୍ପତ୍ତି ନିଆଗଲା ଏବଂ କାର୍ଯ୍ୟକାରୀ କରିବା ପାଇଁ। ମୋର ସମସ୍ତ ବନ୍ଧୁଗଣ, ଏ କଥା ଛୋଟିଆ କଥା ନୁହଁ। ଚାଷୀ ଭାଇମାନଙ୍କର ସମସ୍ୟା ଦୀର୍ଘ ଲମ୍ବା ସମୟ ଧରିକି ଲାଗି ରହିଛି ଏବଂ ଗତ 15 ବର୍ଷ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଏ ବରଗଡ଼ ଜିଲ୍ଲାକୁ ଆସିଥିଲେ, ମୋର ମନେ ପଡ଼ୁଛି। ବରଗଡ଼ର ସହେଲା ମିଟିଂରେ ସେଠି ସେ କହିଥିଲେ ଯେ ଚାଷୀ ଭାଇମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଧାର୍ଯ୍ୟ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ତାହା ଦ୍ୱାରା ଚାଷୀର ଲାଭ ହେଉନାହିଁ, ସେଥିପାଇଁ ରାଜ୍ୟ ସରକାର 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ। ବୋନସ୍ ଦେବେ ବୋଲି କହିଥିଲେ କି ନାଇଁ ଭାଇମାନେ? ବୋନସ୍ ଦେବେ ବୋଲି କହିଥିଲେ କି ନାଇଁ ଭାଇମାନେ? ଦେଲେ। 15 ବର୍ଷ ଭିତରେ ରାଜ୍ୟ ସରକାର ଚାଷୀ ଭାଇମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ ଏବଂ ସେ 100 ଟଙ୍କା ତ ଦେଲେ ନାହିଁ, ଶେଷରେ ପ୍ରତି ଚାଷୀ ଭାଇଙ୍କର ପାଖରୁ କଟନୀ ଛଟନୀ ନାଁରେ ମଧ୍ୟ 5 କିଲୋରୁ 10 କିଲୋ ଲେଖା ଆପଣଙ୍କର ଧାନ କାଟିକିରି ନେଇଗଲେ। ଏ କ'ଣ ଆପଣମାନଙ୍କୁ ତତ୍କାଳୀନ ସରକାର କ'ଣ ଆପଣମାନଙ୍କୁ ଏ କ'ଣ ନ୍ୟାୟ ଦେଲେ କି? ଆପଣମାନଙ୍କ ନିକଟରେ ଅନ୍ୟାୟ କଲେ। ଆଉ ସେଥିର ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଚାଷୀମାନଙ୍କର ସମସ୍ୟା କଥା ଶୁଣିବା ପାଇଁ ଓଡ଼ିଶାକୁ ଆସିଲେ, ସେ ବରଗଡ଼କୁ ଆସିଥିଲେ। ଆଉ ଆଜି ସେଇ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଯେଉଁ ଦାବି ଥିଲା ଯେ ଆମମାନଙ୍କୁ ଯେଉଁ ଚାଷୀ ତାର କ୍ଷତି କିଭଳି ଭାବରେ ଭରଣୀ କରିବ, ସେଥିର୍ ଲାଗି ମଣ୍ଡିର କିଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଧାନକୁ ସୁରକ୍ଷିତ ରଖିବା ଏବଂ ଧାନ ଗ୍ରହଣ କରିବା ସହିତ ଚାଷୀଟି କିଭଳି ଭାବରେ ତାର ଧାନ ବିକ୍ରି କରିସାରିଲା ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ଗୋଟେ ଧାନ ମଣ୍ଡିରେ ବ୍ୟବସ୍ଥା ହେବା, ଏ କଥାକୁ ତ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲା ପରେ ତାକୁ ପାଳନ କରିଲେ ନାହିଁ ଏବଂ ସମସ୍ତ ପ୍ରକାର ଚାଷୀକୁ ମଧ୍ୟ ଦୁଃଖ ଦେଲେ। ଧାନ ସରକାର ଠିକ୍ ସମୟରେ ନେଲେ ନାହିଁ, ଧାନ ପଡ଼ି ରହିଲା ଖୋଲା ମଣ୍ଡିରେ। ବର୍ଷା ଆସିଲା, ଧାନ ବର୍ଷାରେ ଆପଣଙ୍କର ମଇଶ୍ଚରାଇଜ ହେଇଗଲା, କେଉଁଠି ଆପଣଙ୍କର ଧାନ ଗଜା ମଧ୍ୟ ହେଇଗଲା ଆପଣଙ୍କର। ଏ ପ୍ରକାରର ଅନେକ ଚାଷୀ କ୍ଷତି ପାଇଛି। କିନ୍ତୁ ଆଜି ଆମ ସରକାର ଆସିଲା ପରେ, ସାଧାରଣ ଏ ଜନତାଙ୍କର ସରକାର ଆସିଲା ପରେ ସର୍ବପ୍ରଥମେ ଚାଷୀଙ୍କର ପାଇଁ ଚାଷୀ କିଭଳି ଭାବରେ ତାର କ୍ଷତିପୂରଣ ଭରଣ କରିବ, ଆଉ ସେଥିପାଇଁ ଏ ସରକାର କ୍ୟାବିନେଟ୍ ନିଷ୍ପତ୍ତି ନେଲେ। ଏ ଚାଷୀଙ୍କୁ ଆଗାମୀ 100 ଦିନ ଭିତରେ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇ, ମୋ ସରକାର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 100 ଦିନ ଭିତରେ ଏ କାର୍ଯ୍ୟକାରୀ କରାଯିବ ଏବଂ ଚାଷୀ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଅଛି, ଯାହା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି, ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ତା ସଂକଳ୍ପରେ ନିଷ୍ପତ୍ତି ନେଇଥିଲା ଚାଷୀଙ୍କୁ ତାର କ୍ଷତି ଭରଣା କରିବା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଭ ଦେବା ପାଇଁ 3100 ଟଙ୍କା ଦେବା ପାଇଁ, ତାକୁ ଆଜି ବାକି ଯେଉଁ ଆବଶ୍ୟକ ଅର୍ଥ 2183 ଟଙ୍କାରୁ 3100 ଭିତରେ ଯେଉଁ ଟଙ୍କା ବାକି ରହିଛି, 917 ଟଙ୍କା ରାଜ୍ୟ ସରକାର କୃଷକ ସମୃଦ୍ଧି ନୀତି ଯୋଜନା ଆଣିକରି ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ଏ ଟଙ୍କା ପହଞ୍ଚାଇବାର ଯେଉଁ ଘୋଷଣା କରାଯାଇଛି କ୍ୟାବିନେଟ୍ ନିଷ୍ପତ୍ତିରେ, ଆପଣମାନଙ୍କର ପାଖକୁ ପହଞ୍ଚିବ। ଚାଷୀ ନିଶ୍ଚିତ ଭାବରେ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣୀ କରିବା ସହିତ ଲାଭ ପାଇପାରିବ। ଆଜି ଏହା ସହିତ ମଧ୍ୟ ଅନେକ ଯୋଜନା ନିଷ୍ପତ୍ତି କ୍ୟାବିନେଟ୍ରେ ନିଆହେଇଛି ଏବଂ ଧାନ ମଣ୍ଡିକୁ ସଶକ୍ତକରଣ କରାଯିବ, ତାର ଭିତ୍ତିଭୂମିକୁ ସଜଡ଼ା ଯାଇପାରିବ, ତା କିଭଳି ଭାବରେ କରାଯିବ ରାଜ୍ୟ ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ତାର ପ୍ରତିକାର କରିବେ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ PM କିଷାନ ସମ୍ମାନ ନିଧି, ଏ ଯେଉଁ ଯୋଜନା ଆଜି କେନ୍ଦ୍ର ସରକାର ଦେଉଛନ୍ତି ଏବଂ ସେ ଯୋଜନାରେ ଆଜି ଉପକୃତ ହେଉଛନ୍ତି ଆମ ଓଡ଼ିଶାର 31,62,000 ଚାଷୀ। ଏବଂ ସେଥିପାଇଁ କେନ୍ଦ୍ର ସରକାର ଆଜି ଡିବିଟି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ 632 କୋଟି 48 ଲକ୍ଷ ଟଙ୍କା। ଇଏ ହେଉଛି ଆପଣଙ୍କର 17ତମ କିସ୍ତି ଏବଂ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଟଙ୍କା ଏ ଓଡ଼ିଶାର ଚାଷୀମାନଙ୍କର ସହିତ ଏ ବରଗଡ଼ର ଚାଷୀମାନଙ୍କ ପାଖକୁ ଡିବିଟି ମାଧ୍ୟମରେ ଅର୍ଥ ପହଞ୍ଚିବା ସହିତ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆଜି ସମସ୍ତଙ୍କ ପାଖରେ ଆଜି ପହଞ୍ଚାଇ ପାରିଛନ୍ତି। ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବରଗଡ଼ର ଚାଷୀ ଏଠି ଯେଉଁମାନଙ୍କର ସମୁଦାୟ ଟୋଟାଲ ରେଜିଷ୍ଟର ହେଇଛି, ଯେଉଁ ଚାଷୀ ଭାଇମାନଙ୍କର, ସେମାନଙ୍କର ସଂଖ୍ୟା ହେଉଛି ସମୁଦାୟ ଆପଣଙ୍କର 12ଟି ବ୍ଲକର 1,77,711 ଜଣ ଚାଷୀ ଭାଇଙ୍କର ନାମ ପଞ୍ଜୀକୃତ କରାଯାଇଛି। ଏବଂ ଗତ ଆପଣଙ୍କର 16ତମ କିସ୍ତିରେ ପ୍ରଦାନ କରାଯାଇଥିଲା 1,26,146 ଜଣଙ୍କୁ। ଏବଂ ଆଜି ଏ ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ଏହାର ଆଉ କିଛି ଚାଷୀଙ୍କୁ ତାଙ୍କୁ ଚିହ୍ନଟ କରିକିରି ତାହାର ସଂଖ୍ୟା ବୃଦ୍ଧି କରାଯାଇ 17ତମ କିସ୍ତିରେ, 17ତମ ଇନଷ୍ଟଲମେଣ୍ଟରେ ବା କିସ୍ତିରେ 1,29,357 ଚାଷୀଙ୍କୁ ଆପଣଙ୍କର ପାଖାପାଖି 3500 ଚାଷୀଙ୍କୁ ଅଧିକ ଏଥିରେ ପ୍ରଦାନ କରାଯାଇଛି। ଏଥିରେ ଆହୁରି ପାଖାପାଖି ଏ ବରଗଡ଼ ଜିଲ୍ଲାର 40,500ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୋଇପାରିବେ, ସେମାନେ ମଧ୍ୟ ଏଠି ଏ ଜିଲ୍ଲାରେ ଅନେକ ଚାଷୀ ରହିଯାଇଛନ୍ତି ଯେ ଆମେ ଯୋଗ୍ୟ ହିତାଧିକାରୀ ହେଲା ପରେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି, କାହିଁକି ଦିଆଯିବ ନାହିଁ? ଆଜି ଏ ସାଧାରଣ ଜନତାଙ୍କର ସରକାର ଆସିଲା ପରେ ଆଜି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଆଜି ଯେଭଳି ଭାବରେ ଆଜି ଯେତିକି ଚାଷୀଙ୍କୁ ପ୍ରଦାନ କରାଯାଇଛି, ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି ପାଖାପାଖି 4,540,000 ଚାଷୀ, ମୁଁ ଆଜି ଏଇଠି ଏଇ ସଭା ମଞ୍ଚରେ ଆଜି ଘୋଷଣା କରୁଛି ଯେ ଯେଉଁ 40,500 ଚାଷୀ ଯେଉଁମାନେ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପାଇବାରୁ ବଞ୍ଚିତ ହେଇଛନ୍ତି, ଆଗାମୀ 15 ଦିନ ଭିତରେ ସେମାନେ ଏ 40,500 ଚାଷୀ ପାଇବେ, ଆଗାମୀ କିସ୍ତିରେ ସେମାନେ ପାଇବେ, ତାକୁ ଅନ୍ତର୍ଭୁକ୍ତ କରିକିରି ନ୍ୟାୟ ପ୍ରଦାନ କରାଯିବ ଏ ବରଗଡ଼ର ଯେଉଁମାନେ ଚାଷୀ ଭାଇମାନେ ଆଜି ରହିଯାଇଛନ୍ତି। ଅନେକ କଥା ଆଜି ଆପଣମାନଙ୍କର ପାଖରେ କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମୟ ବହୁତ କମ୍ ଅଛି। ମୁଁ ବେଶୀ ଲମ୍ବା ସମୟ କହିବା ପାଇଁ ଆଜି ଦିନ ପାଇଁ ଚାହିଁବି ନାହିଁ। ଯେହେତୁ ଆପଣମାନେ ଡବଲ ଇଞ୍ଜିନର ସରକାରକୁ ଆଜି ଓଡ଼ିଶାକୁ ଆଣିଛନ୍ତି ଏବଂ ଆଜି ଯେଉଁ ଗତ 24 ବର୍ଷ ଭିତରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ତ ଦୂରର କଥା, ତାଙ୍କର ସହିତ କୌଣସି ପ୍ରକାରର ଭାବର ଆଦାନ ପ୍ରଦାନ ବି କରିପାରି ନାହାନ୍ତି। ଆଜି ଦୁଃଖ ରହିଛି ସେଇଠି, କିନ୍ତୁ ସେ ପ୍ରକାରର ହେବା ପାଇଁ ମୁଁ ଦେବି ନାହିଁ। ଯେହେତୁ ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ଆପଣମାନଙ୍କର ସୁଖ ଦୁଃଖକୁ ବୁଝିବା ପାଇଁ, ଆଉ ସେଇଥିପାଇଁ ଗତ 24 ବର୍ଷର ଯେଉଁ ସମସ୍ୟା ଆଜି ବି ଆପଣମାନଙ୍କର ପାଖରେ ପଡ଼ି ରହିଛି ଏବଂ ତାକୁ ସମାଧାନ କରିବା ପାଇଁ ଆପଣ କେବେ ବି ସଫଳ ହୋଇପାରି ନାହାନ୍ତି, ସେଇଥିପାଇଁ ଆଜି ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏବଂ ଆପଣମାନଙ୍କର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମ ସରକାର, ଏ ଜନତାଙ୍କର ସରକାର ଆପଣମାନଙ୍କର ପାଖରେ ଅପିଲ ମଧ୍ୟ କରିବା ପାଇଁ ଯାଉଛନ୍ତି ଯେ ଆଗାମୀ 2023 ଆଉ 24 ମସିହାର ଯେଉଁ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆଗାମୀ ଦିନରେ ପ୍ରସ୍ତୁତ ହେବା ପାଇଁ ଯାଉଛି, ସେ ବଜେଟ୍ରେ ଏବଂ ସେ ବଜେଟ୍ଟି କିଭଳି ହେବା ଦରକାର, ସେ ବଜେଟ୍ରେ ଜନତାଙ୍କର ପାଇଁ କେଉଁ କେଉଁ ପ୍ରସ୍ତାବ ରହିବା କଥା, କେଉଁ କେଉଁ ପ୍ରସଙ୍ଗ ରହିବା କଥା, ତାହା ଆପଣମାନଙ୍କ ଠାରୁ ମଧ୍ୟ ସେ ପ୍ରସ୍ତାବ ଗ୍ରହଣ କରାଯିବ। ସେଥିପାଇଁ ୱେବସାଇଟ୍ ଆଗାମୀ ଖୁବ୍ ଶୀଘ୍ର ଖୋଲାଯିବ ଏବଂ ଆପଣମାନେ ତାର ପ୍ରସ୍ତାବ ଦେଇପାରିବେ। ଆପଣମାନଙ୍କର ପ୍ରସ୍ତାବକୁ ନେଇକରି ଏ ବଜେଟ୍ ପ୍ରସ୍ତୁତ ହେବ ଏବଂ ଆପଣମାନଙ୍କର ଯେଉଁ ପଡ଼ି ରହିଥିବା ଆଗାମୀ 25 ବର୍ଷର ବିଭିନ୍ନ ସମସ୍ୟାକୁ ଏବଂ ଏ ସରକାର ଯେଉଁ 5 ବର୍ଷ ପାଇଁ ଆପଣମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ସରକାରକୁ, ଆଗାମୀ 50 ବର୍ଷର ଯେଉଁ ବିକାଶର ଧାରା ଯେଭଳି ଭାବରେ ଆଜିଠାରୁ ବଢ଼ିବା ପାଇଁ ଯିବ, ଏ 5 ବର୍ଷ ଭିତରେ ଏ ସରକାର କରିକିରି ଦେଖେଇବେ ଆପଣମାନଙ୍କର ଆଶୀର୍ବାଦରେ ଏବଂ ଆପଣଙ୍କର ସହଯୋଗରେ। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କ ନିକଟରେ। ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଆଜି ଏବଂ ତାହା ସହିତ ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ଆଜି ସରକାର ଯେଉଁ ପରିବର୍ତ୍ତନ ହେଇଛି ଏବଂ ଆଜି ସାଧାରଣ ଜନତାଙ୍କର ସରକାର ଆଜି ଆସିଛି ଏବଂ ତାହା ସହିତ ଆପଣମାନଙ୍କ ନିକଟରେ ଆଜି ପ୍ରଥମ ଥର କରି ଭୁବନେଶ୍ୱର ରାଜଧାନୀ ବାହାରକୁ ଆଜି ଆପଣଙ୍କର ପିପୁଲ୍ସ ସିଏମ୍ ଆଜି ଆପଣମାନଙ୍କ ନିକଟକୁ ଆସିଛନ୍ତି। ଏଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଦେବା ସହିତ ମୁଁ ଧନ୍ୟବାଦ ଜଣାଉଛି। ଏବଂ ପରିଶେଷରେ ଆପଣମାନେ ଯେଉଁମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରାଇଲେ, ଯେତେବେଳେ ଆମେ ଆସିକରି ପହଞ୍ଚିଲୁ ହେଲିକପ୍ଟରରେ ଏବଂ ଆପଣଙ୍କର ସେ ହେଲିକପ୍ଟର ଜାଗାରୁ ଏ ମଞ୍ଚ ପର୍ଯ୍ୟନ୍ତ ଯେଉଁ ରାସ୍ତା ସାରା ଭବ୍ୟ ସ୍ୱାଗତ ଜଣାଇଲେ, ଅଦ୍ଭୁତପୂର୍ବ ଆପଣମାନଙ୍କର ସେ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମୁଁ କେବେ ବରଗଡ଼ବାସୀଙ୍କୁ ଭୁଲି ପାରିବି ନାହିଁ। ଏବଂ ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଇଚ୍ଛା ହେଉଛି ଖୁବ୍ ଶୀଘ୍ର ଆଉଥରେ ବରଗଡ଼କୁ ଆସିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ ଏବଂ ଆପଣମାନଙ୍କର ଦୁଃଖକୁ ଶୁଣିବା ପାଇଁ, ଆପଣମାନଙ୍କର ସହିତ ମିଶିବା ପାଇଁ। ଏବଂ ସେଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଖୁବ୍ ଶୀଘ୍ର ଆପଣମାନଙ୍କର ପାଖରେ ମୁଁ ଆସିବି। ଏବଂ ସେଥିପାଇଁ ଆପଣମାନଙ୍କ ନିକଟରେ ଶେଷରେ ମୁଁ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଥରେ ଫିର୍ ମୁଁ ଆଇବି। ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ମୋର ଜୁହାର, ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ରାମଚଣ୍ଡୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଜୀ, ମଞ୍ଚ ଉପରେ ଉପସ୍ଥିତ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ବିଜୟପୁର ବିଧାୟକ ସନତ ଗଡ଼ତିଆ ଜୀ, ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦ, ଆରଡିସି ଶ୍ରୀ ଶ୍ରୀକାନ୍ତ ପୃଷ୍ଟି, କଲେକ୍ଟର ଶ୍ରୀ ଆଦିତ୍ୟ ଗୋୟଲ, ପୂର୍ବତନ ସାଂସଦ ଶ୍ରୀ ପ୍ରଭାସ ସିଂ, ବିଜେପିର ଜିଲ୍ଲା ସଭାପତି ଶ୍ରୀ ଅରୂପାନନ୍ଦ ସାହୁ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଗୋବର୍ଦ୍ଧନ ଭୋଏ, ପୂର୍ବତନ ବିଧାୟକ ନାଉରୀ ନାୟକ, ମିଲ୍କ ୟୁନିୟନର ସଭାପତି ଶ୍ରୀ ସୁରେଶ୍ୱର ଶତପଥୀ ଏବଂ ଶ୍ରୀ ଡି ମୁରଲୀ କୃଷ୍ଣନ। ସର୍ବପ୍ରଥମ ଆଜିକାର ପ୍ରଧାନମନ୍ତ୍ରୀଙ୍କର କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ମାତୃଶକ୍ତିକୁ ମୁଇଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏତେ ସଂଖ୍ୟାରେ ଆପଣମାନେ ଏଇଠି ଉପସ୍ଥିତ ହେଇଛନ୍। ସର୍ବପ୍ରଥମ କ୍ଷମା ପ୍ରାର୍ଥନାରୁ ଆରମ୍ଭ କରୁଛି। ଅଧାରୁ ଅଧିକ ଯେତେ ଲୋକ ଇ ଟେଣ୍ଟ ଭିତରେ ଅଛନ୍, ତାଠୁ ଅଧିକ ଲୋକ ଟେଣ୍ଟ ବାହାରେ ଠିଆ ହେଇଛନ୍। ଆପଣଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରିଲୁ ନାହିଁ। ଯୋଉ କଷ୍ଟ ଆପଣ ଭୋଗ କରୁଛନ୍, ମୁଁ ସ୍ପଷ୍ଟ ହିସାବରେ ପ୍ରଶାସନକୁ କହିଦେବା ପାଇଁ ଚାହୁଁଛି, ଏ ପ୍ରକାର କାମ ହେବ ନାହିଁ, ଚଲିବ ନାହିଁ। ସରକାର ପରିବର୍ତ୍ତନ ହେଇସାରିଛି। ଆପଣଙ୍କୁ ମାନିବାକୁ ପଡ଼ିବ ସରକାରର ନିର୍ଦ୍ଦେଶକୁ। ଯଦି ଆପଣ ସରକାରର ନିର୍ଦ୍ଦେଶ ନ ମାନିବେ, ତ ଏଇଠୁ ଆପଣମାନେ ଛାଡ଼ିକରି ପଳେଇବାର ବ୍ୟବସ୍ଥା ନିଜେ କରିନଉନ୍। ନାଇଁ ତ ଆମେ ଇ ଭାରତୀୟ ଜନତା ପାର୍ଟିର ସରକାର ଏ ଡବଲ ଇଞ୍ଜିନର ସରକାର, ଅଫିସର ମାନଙ୍କୁ କାମ କରାଇବାର ଜାଣିଛୁ ଆମେ। ବନ୍ଧୁଗଣ, ଏଇଠି ଆପଣମାନଙ୍କର ସାମ୍ନାରେ ମୋର ପୂର୍ବତନ ବକ୍ତାମାନେ କହିସାରିଛନ୍ କି 3100 ଟଙ୍କା ଚାଷୀମାନଙ୍କର ଏମଏସପି ଯୋଉଟା ଇଲେକ୍ସନ ସମୟରେ ଆମେ କହିଥିଲୁ, ଜବାବ ଦେଇଥିଲୁ, ତାକୁ ପ୍ରଥମ କ୍ୟାବିନେଟରେ ଘଣ୍ଟେ ଭିତରେ, ଶପଥ ଗ୍ରହଣ କରିବାର ଘଣ୍ଟେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମିଟିଂ ଡାକିକରି ଚାରିଟି ପ୍ରସ୍ତାବ ସେଠି ପାସ୍ କରିଥିଲେ। ପ୍ରଥମ ପ୍ରସ୍ତାବ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚାରି ଦ୍ୱାରକୁ ଖୋଲିବା। ଦ୍ୱିତୀୟ ପ୍ରସ୍ତାବ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର କର୍ପସ ଫଣ୍ଡ ଗୋଟେ ତିଆରି କରିବା ପାଇଁ 500 କୋଟି ଟଙ୍କାର ଘୋଷଣା। ତୃତୀୟ ପ୍ରସ୍ତାବ ଥିଲା ଚାଷୀମାନେ ଯେଉଁମାନେ ଭାରତ ଓଡ଼ିଶାର ଭାତ ହଣ୍ଡିରୁ ଆସୁଛନ୍, ଯେଉଁମାନେ ଆମକୁ ଖାଦ୍ୟ ଯୋଗାଇ ଦଉଛନ୍, ଯେଉଁମାନେ ଆମର ଅନ୍ନଦାତା, ତାଙ୍କ ପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ତାଙ୍କୁ ଯୋଗାଇ ଦେବା ପାଇଁ। ଆପଣମାନେ ଜାଣିକରି ଖୁସି ହେବେ କି ଆମେ ଯୋଉ ସମୟରେ ଭୋଟ ମାଗିଥିଲୁ, ସେ ସମୟରେ କହିନଥିଲୁ କି ଖାଲି ଖରିଫ ପାଇଁ ଦିଆଯିବ କି ରବି ପାଇଁ ଦିଆଯିବ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଶ୍ରୀ ମୋହନ ମାଝୀ ତାଙ୍କର ପ୍ରଥମ କ୍ୟାବିନେଟରେ କହିଲେ, ରବି ଖରିଫ ଦୁହି ଚାଷରେ 3100 ଟଙ୍କା ଚାଷୀଙ୍କୁ ଦିଆଯିବ। ବନ୍ଧୁଗଣ, କେନ୍ଦ୍ର ସରକାର ତିନିଟି କିସ୍ତିରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବଣ୍ଟନ କରୁଛି। ଆଜି 2019ରେ ଯୋଉ ପ୍ରଧାନମନ୍ତ୍ରୀ ମନ୍ତ୍ରୀ କିଷାନ ସମ୍ମାନ ନିଧିର ଆରମ୍ଭ ହେଇଥିଲା, 17ତମ କିସ୍ତି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବାଣ୍ଟିଛନ୍, ଯେଉଁଥିରେ 600 କୋଟି ଟଙ୍କା ଏବଂ 31 ଲକ୍ଷ ଚାଷୀମାନଙ୍କୁ ସେ ପଇସା ଦିଆଯାଇଛି। ଓଡ଼ିଶାର ବରଗଡ଼ ଜିଲ୍ଲାର ଆପଣଙ୍କର 1,29,357 ଚାଷୀଙ୍କ ଡିବିଟି ମାଧ୍ୟମରେ ଆଜି ଆପଣଙ୍କର ଖାତାରେ ପଇସା ପଡ଼ିଛି। ଆପଣମାନେ ଚେକ୍ କରିପାରିବେ, ସେଇଠି ପ୍ରଧାନମନ୍ତ୍ରୀ ଘୋଷଣା କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଖାତାଥି ପଇସା ପଡ଼ିଛି। ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଗୋଟେ କଥା କୃଷି ମନ୍ତ୍ରୀ ହିସାବରେ, ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି। ଏଇ ଯୋଉ 3100 ଟଙ୍କା ଯୋଉ ଦିନରୁ ଲାଗୁ ହେବ, 48 ଘଣ୍ଟା ଭିତରେ ଡିବିଟିରେ ଆପଣଙ୍କର ଖାତା ଥି ପଇସା ପଡ଼ିବ। ଇଲେକ୍ଟ୍ରୋନିକ ମେସିନ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ ୱେଇଂ ମେସିନ୍ ମାଧ୍ୟମରେ ଓଜନ କରାଯିବ ଏବଂ ତାକୁ ଆପଣଙ୍କୁ ଦିଆଯିବ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କ୍ୟାବିନେଟ ମିଟିଂ ଯେବେ ନେଉଥିଲେ, ସେ ସମୟରେ କହିଥିଲେ, ଆମର ନିର୍ବାଚନ ଇସ୍ତାହାରରେ ଆମେ ଯାହା ଯାହା ଦେଇଛୁ ତାକୁ ଅକ୍ଷର ଅକ୍ଷର ପାଳନ କରାଯିବ, ସେଥିରେ କୌଣସି ପ୍ରକାର ଆମେ ପରିବର୍ତ୍ତନ କରିବା ନାହିଁ। ବନ୍ଧୁଗଣ, ଆଜି ପ୍ରଥମ ସଭା ହେଉଛି ସେକ୍ରେଟେରିଏଟ ବାହାରେ, ପ୍ରଥମ ସଭା ହେଉଛି ଲୋକସେବା ଭବନ ବାହାରେ। ପ୍ରଥମ ସଭା କରିବା ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବରଗଡ଼ ଜିଲ୍ଲାକୁ ଆସିଛନ୍ ଏବଂ ଆପଣଙ୍କୁ ତାଙ୍କର ବାର୍ତ୍ତା ଦେଇକରି ଯିବେ। ମୁଁ ଖାଲି ଗୋଟେ କଥା ଆଉ ଆପଣମାନଙ୍କୁ କହିକରି ମୋର ବାଣୀକେ ବିରାମ ଦେବି କି ଏଇ ସରକାର ଯାହା ଘୋଷଣା କରିଛି ତାକୁ ପ୍ରଥମ କ୍ୟାବିନେଟରେ ଆଣିକରି କାର୍ଯ୍ୟ କରିଛି, ଯେବେ କି ପୂର୍ବ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରୁଥିଲା ଏବଂ ତାଙ୍କର ଗଲା ପରେ ସେ ଘୋଷଣା ଘୋଷଣା ହେଇକରି ରହିଗଲା, କିଛି କାର୍ଯ୍ୟ ହେଲା ନାହିଁ। ବନ୍ଧୁଗଣ, ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଢ଼ିବା ପାଇଁ ଆପଣମାନଙ୍କର ଯେଉଁ ସମର୍ଥନ ଆପଣମାନେ ଦେଇଛନ୍, ଶେଷକୁ ଆମେ ଯେଉଁଦିନ ଶପଥ ନେଉଥିଲୁ, ସେ ଶପଥ ଗ୍ରହଣ ସମୟରେ ସରିଲା ପରେ ପ୍ରଧାନମନ୍ତ୍ରୀ ଯେବେ ମଞ୍ଚରୁ ଓହ୍ଲୁଥିଲେ, ସେ ଗୋଟେ ବାର୍ତ୍ତା ଆମକୁ ଦେଇକରି ଗଲେ। ସେ କହିଲେ, "भाई, अब सब छुट्टी खत्म, अब छुट्टी नहीं होगी, काम करके लोगों के पास पहुंचो।" ଆମେ କାମ କରି କରି ଆପଣଙ୍କୁ ଦେଖାଇବୁ ଏବଂ ଆପଣଙ୍କର ସାଙ୍ଗରେ କୌଣସି ପ୍ରକାର ବିଶ୍ୱାସଘାତ ହେବ ନାହିଁ। ଇ ମାଟିର ଶପଥ ଆମେ ଆପଣଙ୍କୁ ଖାଇକରି କହୁଛୁ କି ମାଟିର ଉନ୍ନତି, ଅଞ୍ଚଳର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ଆମେ ଆପଣଙ୍କର ପାଖରେ ଶପଥବଦ୍ଧ। ମୁଁ ପୁନର୍ବାର ଆଜିକାର ଏଇ ସଭାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଥିବାରୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜକା ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆରେ ପ୍ରଧାନମନ୍ତ୍ରୀ କିଷାନ ଉତ୍ସବର ମାନ୍ୟବର ମୁଖ୍ୟ ଅତିଥି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ପ୍ରଥମ ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ, ଶିଶୁ ମନ୍ଦିରର ଗୁରୁଜୀରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିବାର ମାନନୀୟ ମୋହନ ଚରଣ ମାଝୀ ମହୋଦୟ। ଏ ଉତ୍ସବରେ ଆମର ଗହଣରେ ଉପସ୍ଥିତ ଅଛନ୍ ପାଟଣା ମହାରାଜ, ଓଡ଼ିଶା ସରକାରଙ୍କର କୃଷି ବିଭାଗର ମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂଦେଓ ମହୋଦୟ। ଆମର ମଞ୍ଚରେ ଉପସ୍ଥିତ ଅଛନ୍ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ବିଧାୟକ, ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ ନିହାର ମହାନନ୍ଦ ମହୋଦୟ, ଭଟଲିର ମାନ୍ୟବର ବିଧାୟକ, ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ବିଜେପୁରର ମାନ୍ୟବର ବିଧାୟକ ବିଜେପୁର ଜମିଦାର ସନତ ଗଡ଼ତିଆ ମହୋଦୟ। ମଞ୍ଚରେ ଆରଡିସି ମହୋଦୟ, କଲେକ୍ଟର ମହୋଦୟ ଉପସ୍ଥିତ ବି ଅଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଆମର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଡାକ୍ତର ଅରୂପାନନ୍ଦ ସାହୁ ମହୋଦୟ, ଆମର ଦଳର ବରିଷ୍ଠ ନେତା ଗୋବର୍ଦ୍ଧନ ଭୋଇ ମହୋଦୟ, ପୂର୍ବତନ ବିଧାୟକ ନାଉରୀ ନାୟକ ମହୋଦୟ, ଆମର ଗହଣରେ ଉପସ୍ଥିତ ଅଛନ୍ ପୂର୍ବତନ ସାଂସଦ ପ୍ରଭାସ ସିଂ ମହୋଦୟ, ବରିଷ୍ଠ ନେତା ସୁରେଶ୍ୱର ଶତପଥୀ ମହୋଦୟ ଏବଂ ଆମର ଗହଣରେ ଆମର ଦଳର ବରିଷ୍ଠ ନେତା ଡି ମୁରଲୀକୃଷ୍ଣ ମହୋଦୟ। ମୁଇଁ ତ ସର୍ବପ୍ରଥମେ ବରଗଡ଼ର ହଟେ ସିଂ ମାଧବ ସିଂର ଇ ମାଟିରୁ, ମା ସମଲେଇଙ୍କର ଇ ମାଟିରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀଙ୍କୁ ବରଗଡ଼ବାସୀଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ, ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ବରଗଡ଼ ମାଟିକେ ପାଦ ଦେଇଥିବାର କାରଣରୁ ହୃଦୟ ଭିତରୁ ବରଗଡ଼ବାସୀଙ୍କର ତରଫରୁ ତାଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଆମେ ଓଡ଼ିଶାର ଲୋକମାନେ ଯେନ୍ ଆଶା କରିଥିଲେ, ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିକେ ଆସିକିରି ଯେନ୍ କଥା କହିକିରି ଯାଇଥିଲେ, ଯଦି ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି ଭରସା ଆର୍ ବିଶ୍ୱାସ କରିକିରି ଆପଣମାନେ ପଦମ ଫୁଲ ଚିହ୍ନରେ ଭୋଟ ଦେଇକିରି ଜିତାବେ, ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା। ଆଉ ଓଡ଼ିଶାର ମାଟିକେ ଚିହ୍ନିଥିବାର, ଓଡ଼ିଶାର ମାଟି ପାନି ପବନରେ ବଢ଼ିଥିବାର, ଓଡ଼ିଶାର ସଂସ୍କୃତିକେ ଜାଣିଥିବାର, ଓଡ଼ିଶା ଭାଷାକେ ଜାଣିଥିବାର ସେନ୍ତା ଭଳିଆ ଗୋଟେ ବ୍ୟକ୍ତି ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ଆଉ ସେ ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନ ଓଡ଼ିଶା ମାଟିର ମୋହନ ଚରଣ ମାଝୀ ଯେ ଆମର ଗହଣରେ ଅଛନ୍, ଯେ ଓଡ଼ିଶାର ନେତୃତ୍ୱ ନେଇଛନ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍। ଫେର ଥରେ ମା ସମଲେଇ ମାଟିରୁ, ନରସିଂହନାଥ ମହାପ୍ରଭୁଙ୍କର ମାଟିରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଆଶା କରୁଛେ ଆଗାମୀ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ନୂଆ ସରକାରର ଯେନ୍ ସରକାର ଚାଲବା, ଇ ସରକାର ଯେନ୍ ସଂକଳ୍ପ ଆମେ ନେଇଛୁ, ସାରା ଭାରତ ବର୍ଷରେ ଓଡ଼ିଶାକେ ଆମେ 1 ନମ୍ବର ରାଜ୍ୟ ବନାବୁ। ମା ସମଲେଇ ଆଶୀର୍ବାଦ ଦଉନ୍ ଆମର ମୁଖ୍ୟମନ୍ତ୍ରୀକେ, ନରସିଂହନାଥ ମହାପ୍ରଭୁ ଆଶୀର୍ବାଦ ଦଉନ୍, ମା ପାଟଣେଶ୍ୱରୀ ଆଶୀର୍ବାଦ ଦଉନ୍, ତାଙ୍କର ଭିତରେ ସେତ୍କି ଶକ୍ତି ଆଉ ସାମର୍ଥ୍ୟ ଜାଗରଣ ହଉ। ଓଡ଼ିଶାକେ 1 ନମ୍ବର ରାଜ୍ୟ କରବାର ଲାଗି ମୋହନ ସରକାରଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ, ଭାରତ ବର୍ଷରେ 1 ନମ୍ବର ରାଜ୍ୟ ଆଗାମୀ ଦିନରେ ହେବା। ଆର୍ ମୁଇଁ ଫେର ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆଜି 9 କୋଟି 3 ଲକ୍ଷ ଟଙ୍କା, 9 କୋଟି 3 ଲକ୍ଷ ଟଙ୍କା ଏ ସୁଇଚ୍ ଚିପିକିରି ଚାଷୀମାନଙ୍କର ପାଖକେ ପହଞ୍ଚିଛେ। ଏବଂ ଓଡ଼ିଶାର 12,09,357 ଜଣ ଚାଷୀ ଆଜି ସେ ପଇସା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ ପାଇଛନ୍। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆଜିର ଉତ୍ସବରେ ମୁଇଁ ଖାଲି ଗୋଟେ କଥା କହିକିରି ମୋର କଥାକେ ସମାପ୍ତ କରବାର ଲାଗି ଚାହୁଁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍। ନୂଆ ସରକାର ଗଠନ ହୋଇଛେ, ଇ ସରକାର ଆଗକେ ଚାଲବା। ଇନ ଯେନ୍ ମାନେ ଉପସ୍ଥିତ ଅଛନ୍, ଖାଲି ମୋର ଗୋଟେ ନିବେଦନ ଆଉ ଅନୁରୋଧ ରହବା, ଇ ସରକାରଟା କେନ୍ସି ଆଇଏଏସ୍ ଅଫିସରର ସରକାର ନାଇଁ ସେ, ଇ ସରକାରଟା କେନ୍ସି କୋଟିପତି ପଞ୍ଜାବପତିର ସରକାର ନାଇଁ ସେ, ଇ ସରକାରଟା ଆପଣମାନଙ୍କର ସରକାର ଆଏ। ଆପଣମାନେ ଭୋଟ ଦେଇକରି ଓଡ଼ିଶାର ଲୋକମାନେ ଆପଣମାନେ ନୂଆ ସରକାର ବନେଇଛନ୍। ଆପଣମାନେ ଏଇ ସରକାରକେ ମାର୍ଗଦର୍ଶନ କରବେ, ଇ ସରକାରକେ ପରାମର୍ଶ ଦେବେ। କେନ୍ସି ଜାଗାରେ ଯଦି ଠିକ କାମ କରବାର ଲାଗି ଅଛେ, ଚାଷୀ ଭାଇମାନେ ବି ଆପଣମାନେ ବି ପରାମର୍ଶ ଦେବେ, ଶ୍ରମିକ ଭାଇମାନେ ପରାମର୍ଶ ଦେବେ, ଛାତ୍ର ଆଉ ଯୁବକମାନେ ଆପଣମାନେ ବି ପରାମର୍ଶ ଦେବେ। ଇ ସରକାର ଲୋକାଭିମୁଖୀ ସରକାର ହେବା, ଓଡ଼ିଶାର ଲୋକମାନଙ୍କର ସରକାର ହେବା, କେନ୍ସି ଆଇଏଏସ୍ ଅଫିସର ଅଧୀନରେ ନାଇଁ ଚଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଇ ସରକାର ଆଗାମୀ ଦିନରେ ଚାଲବା। ଆଉ ସରକାର ପରିବର୍ତ୍ତନ ହୋଇଛେ, ମୁଇଁ ଫେର ଥରେ ଧନ୍ୟବାଦ ଦେବାର ଲାଗି ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେନ୍ ଦିନେ ଶପଥ ପାଠ ନେଲେ, ପହଲା ଦସ୍ତଖତ ଯଦି କେନ ଦେଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀମାନଙ୍କର ପଇସା ପଠାଇବା ଲାଗି ଦସ୍ତଖତ ଦେଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ପହଲା ଦସ୍ତଖତ କେନ୍ ଜାଗାରେ ଦେଲେ, ଚାଷୀମାନଙ୍କର ଧାନ 3100 ଟଙ୍କାରେ ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ପହଲା କ୍ୟାବିନେଟରେ ଦସ୍ତଖତ ଦେଇକରି ନିଷ୍ପତ୍ତି ନେଲେ। ଆଉ ଆସୁନ ଆମେ ସମସ୍ତେ ସଂକଳ୍ପ ନେବା, ପରିବର୍ତ୍ତନ ହୋଇଛେ, ସରକାର ବଦଲିଛେ। ଆଉ ମୁଇଁ ଅନୁରୋଧ କରବାର ଲାଗି ଚାହିଁବି, ଆରଡିସି ମହୋଦୟ ଅଛନ୍, କଲେକ୍ଟର ମହୋଦୟ ଅଛନ୍, ସରକାରୀ ଅଧିକାରୀ ମାନେ ବି ଅଛନ୍। ବିଜୁ ଜନତା ଦଳର ସରକାରରେ ଯେନ୍ ମନୋବୃତ୍ତି, ଗୁଲାମୀ ମନୋବୃତ୍ତି ନେଇକରି ଶାସନ ଚାଲିଥିଲା, ତାର ପରିବର୍ତ୍ତନ ହେବା। ଆମେ ଲୋକମାନଙ୍କର ସେବା କରମୁ। ମୋହନ ମାଝୀ କହିସାରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୋଲିସ ବାଲକୁ ବି କହିସାରିଛନ୍, ତମେ ଲୋକମାନଙ୍କୁ ଠିକ ବ୍ୟବହାର ଦେଖ, ତମେ ଠିକ ଲୋକମାନଙ୍କର ସାଙ୍ଗେ ଠିକ କଥା ହୁଅ। ଆଉ ବିଗତ ଦିନରେ ଯେନ୍ ଶାସନ ଚାଲିଥିଲା, ସେ ଶାସନର ପୂର୍ଣ୍ଣଚ୍ଛେଦ ହେଲା। ଲୋକମାନେ ଶାସନ କରିବେ, ଲୋକମାନେ ଏଇ ରାଜ୍ୟକେ ଆଗକେ ନେବେ। ବହୁତ ବହୁତ ଧନ୍ୟବାଦ।
बोलो भारत माता की जय। श्री राम जय जय श्री राम। ଆଜି ପ୍ରଥମ ଥର ଲାଗି ଆମର ସମସ୍ତଙ୍କର ପ୍ରିୟ ଲଢ଼ୁଆ ନେତା, ଚାରିଥରର ବିଧାୟକ, ଯିଏକି ଗତ ବିଧାନସଭାରେ ଲଢ଼େଇ କରିକିରି ସରକାର ପରିବର୍ତ୍ତନ କରବାର ବାର୍ତ୍ତା ଦେଇକିରି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଉପଦେଷ୍ଟା, ଆମର ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ମହାରାଜ ଶ୍ରୀମାନ କନକ ବର୍ଦ୍ଧନ ସିଂ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ସାଂସଦ, ପୂର୍ବତନ ଶ୍ରେଷ୍ଠ ବିଧାୟକ, ଲଢ଼ୁଆ ନେତା ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ର ବିଧାୟକ, ଜିଲ୍ଲା ସଭାପତି ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ବିଜେପୁର ବିଧାୟକ ସନତ ଗଡ଼ତିଆ ମହୋଦୟ ଏବଂ ଆମର ସମସ୍ତଙ୍କର ପ୍ରିୟ ଦୁଇ ଦୁଇ ଥର ବିଧାୟକ, ଯୁବ ନେତା, ଲଢ଼ୁଆ ନେତା ଶ୍ରୀମାନ ଆମର ସମସ୍ତଙ୍କର ନିହାର ମହାନନ୍ଦ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ଆରଡିସି ମହୋଦୟ, କଲେକ୍ଟର ମହୋଦୟ, ମୋର ଆଗରେ ବସିଥିବାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ତାର ସାଙ୍ଗେ ସାଙ୍ଗେ ଆସିଥିବାର ସମସ୍ତଙ୍କ ଚାଷୀ ଭାଇ, ସମସ୍ତଙ୍କୁ ଜୁହାର। ଆଜି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସମର୍ଥନରୁ ଆପଣ ନିଜେ ନିଜେ ଗୋଟେ ଗୋଟେ ପରିବର୍ତ୍ତନର ବାର୍ତ୍ତା ଦେଇକରି ଯେ ଲଢ଼େଇ କରିଛନ୍, ଆଜି ଆମେ ନୂଆ ସରକାର ଓଡ଼ିଶାରେ ଗଠନ କରିଛୁ, ସେଥିର୍ ଲାଗି ଆପଣଙ୍କୁ ମୁଡ଼ିଆ ମାରିକିରି ପହିଲା ଆମେ ଜୁହାର କରୁଛେ। ଯେନ୍ କଥା ସମସ୍ତେ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ବରଗଡ଼ ଆସିଥିଲେ, ସେତେବେଳେ କହିଥିଲେ ଯେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଧାନ 3100 ଟଙ୍କା କରାଯିବା। ମୁଇଁ ଧନ୍ୟବାଦ ଦେବାକେ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ।
ଯେନ୍ ଦିନ ମୋଦିଜୀ ଶପଥ ଗ୍ରହଣ କଲେ, ତାର 2 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଚାରିଟା କଥା ପାସ୍ ହେଲା। ପହଲା କଥା ଯେ ଆମର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲା ହେଲା। 2 ନମ୍ବରରେ ଆମର ଚାଷୀ ଭାଇମାନଙ୍କର ଲାଗି 3100 ଟଙ୍କା ଧାନ ରେଟ୍ ହେବା ଫିକ୍ସ କରାଗଲା। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ଲାଗି ସୁଭଦ୍ରା ଯୋଜନା ବି କଲ୍ୟାଣ ଯୋଜନା ପାସ୍ କରାଗଲା। ତାର ସାଙ୍ଗେ ସାଙ୍ଗେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା ଶ୍ରୀମନ୍ଦିର ଲାଗି 500 କୋଟି ଟଙ୍କା। ଖାଲି ସେତିକି ନୁହେଁ, ସେ ପ୍ରଶାସନିକ ସୁବିଧା ଲାଗି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ସାଙ୍ଗେ ବରାବର ଭେଟଲା ପରେ ଯେନ୍ କଥା କହିବାର କଥା ଯେ କହୁଛନ୍ ଯେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ୟା ଲୋକ ଭେଟୁଛନ୍, ଲୋକମାନଙ୍କର କଥା ଶୁଣୁଛନ୍ ଏବଂ ସାଙ୍ଗେ ସାଙ୍ଗେ ଆମର ଯେ ପୁଲିସ ମୁଖ୍ୟ ଡିଜି ଅଛନ୍, ତାହାକୁ ମଧ୍ୟ ଆଗ୍ରହ କରିଛନ୍, ଅନୁରୋଧ କରିଛନ୍, ଆଦେଶ ଦେଇଛନ୍ ଯେ ନିଶ୍ଚିତ ଭାବରେ ଲୋକମାନଙ୍କର କଥା ଶୁଣବାର୍ ଲାଗି ପ୍ରଶାସନକେ ମଧ୍ୟ ଆଦେଶ ଦେଇଛନ୍ ଯେ କୌଣସି ଲୋକ ସେ ବ୍ଲକ ହଉ, ତହସିଲ ହଉ, ଥାନା ହଉ, ଡାକ୍ତରଖାନା ହଉ, ସମସ୍ତେ ସୁବିଧାରେ କେନ୍ତା ପହଞ୍ଚି ପାରବେ, ସେ କଥା ଆଜି ଆରମ୍ଭ ହୋଇଯାଇଛେ। ଆପଣମାନେ ସୁଫଳ ପାଇବାର ବହୁତ ଜଲ୍ଦି ଆରମ୍ଭ ହୋଇଯିବା। ସେଥିର୍ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ନିଶ୍ଚିତ ଭାବରେ ମୋଦି ସରକାର କହିଛନ୍ ଯେ ଚାରିଟା ଜିନିଷ ଯେ କୃଷକ, ଗରିବ, ଯୁବକ ଏବଂ ମହିଳାମାନଙ୍କ ଉନ୍ନତି ଲାଗି ସରକାର ଚେଷ୍ଟା କରବା, ଯେନ୍ ଡବଲ ଇଞ୍ଜିନର ସରକାର ହେବା। ନିଶ୍ଚିତ ଭାବରେ କୃଷକ ହଉ, ଯୁବକ ହଉ, ଗରିବ ହଉ, ମହିଳାମାନଙ୍କର ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରବା। ଏବଂ ମୋଦି ଯେନ୍ କଥା କହିଛନ୍ ଯେ ଓଡ଼ିଶାକେ ଇ ସ୍ୱର୍ଣ୍ଣ ପ୍ରସୁ ଆର୍ଯ୍ୟମୟ ଓଡ଼ିଶାକେ ଭାରତବର୍ଷର 1 ନମ୍ବର ରାଜ୍ୟ କରିବେ। ଆମେ ଇନୁ ଯେନ୍ ଅଛୁ ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ କେନ୍ତା ଓଡ଼ିଶାରେ 1 ନମ୍ବର କର୍ମା, ସେ ଦିଗରେ ଚେଷ୍ଟା କର୍ମା। ସେଥିର୍ଲାଗି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆମର ଗହଣ ଆସିଛନ୍ ଏବଂ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛେ, ଯେହେତୁ ପହଲା ଥର ଲାଗି ବରଗଡ଼ ମାଟିକେ ଦେଇଛନ୍, ସମସ୍ତେ ମିଶିକିରି ବରଗଡ଼ ଜିଲ୍ଲାକେ ଓଡ଼ିଶାର 1 ନମ୍ବର ଜିଲ୍ଲା କର୍ମା, ସବୁ ଜିନିଷରେ 1 ନମ୍ବର ହେବା, ତାହେଲେ ଯାଇକିରି ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଏବଂ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ସାକାର ହେବା ବୋଲିକିରି ମୋର ଦୃଢ଼ ଆଶା ଅଛି। ତାର ସାଙ୍ଗେ ସାଙ୍ଗେ ଆଉ ଯୋଉଟେ କଥା କହିମି, ମୋର ଅଞ୍ଚଳରେ ସେ ଅମ୍ବାବନା ହଉ, ସୋହେଲା ହଉ, ଭଟଲି ଅଞ୍ଚଳରେ ହଉ, ଆଜି ପର୍ଯ୍ୟନ୍ତ ଯେନ୍ତା ଚାଷୀମାନଙ୍କର ଲାଗି ଜଳସେଚନ ସୁବିଧା ହେବାର କଥା ହେନ୍ତା ହେଇ ନୁହେଁ ପାରେ। ତେଲ କେନ୍ତା କରି ଜଳସେଚନ ସୁବିଧା ହେବା, ସେ ଦିଗରେ ଆଗାମୀ ଦିନରେ ଚେଷ୍ଟା କରବାର ଦରକାର ଅଛେ। ଅମ୍ବାବନା, ଆମର ପ୍ରକାଶପୁର, ସୋହେଲା, ତାର ସାଙ୍ଗେ ସାଙ୍ଗେ ଭଟଲି ଡାକ୍ତରଖାନାରେ ଡାକ୍ତର ଅଭାବ ଅଛେ। ସେ ଡାକ୍ତର କେନ୍ତିକି ପୂରଣ ହେବା ଧୀରେ ଧୀରେ ଚେଷ୍ଟା କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମି। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅନୁରୋଧ ରହବା ଏବଂ ସମକୁ ଅନୁରୋଧ ରହବା, ଯେନ୍ କଥା ଆମେ କହିଛୁ ଯେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା ଭଟଲି ଅଞ୍ଚଳରେ, ଏଇ କଥା ଆମେ କହିଛୁ ଏବଂ କରିକିରି ଦେଖାମୁ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ସମକୁ ମୋର ଆଉ ଥରେ ଜୁହାର। ଜୟ ମା ସମଲେଇ କି ଜୟ, ଶ୍ରୀରାମ, ଭାରତ ମାତା କି, ସମକୁ ଜୁହାର।
ଆଜି ସଭାରେ ଉପସ୍ଥିତ ଥିବାର ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର, ମାନ୍ୟବର ବିଧାୟକ ଭଟଲି, ସମ୍ମାନିତ ମଞ୍ଚ ଆର୍ ମୋର ଉପରେ ଆଗଡ଼େ ବସିଥିବାର ଅନ୍ନଦାତା, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। 2 ମିନିଟ୍ ଭିତରେ ସାରବାର ଅଛେ। ଗୋଟେ କଥା କହିଦେବାର କେ ଚାହୁଁଛେ ଯେ ଯାହା କହେସୁଁ ତାହା କରି କରି ଦେଖାସୁଁ। ସେଟା ଯଦି କିଏ କରିଛେ, ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ଶପଥ ଗ୍ରହଣ କରବାର 24 ଘଣ୍ଟା ଭିତରେ ଯେନ୍ଟା କହିଥିଲୁ 3100 ଟଙ୍କାର ଚାଷୀମାନଙ୍କର ଧାନ ଏମ୍ଏସ୍ପିର କଥା, କ୍ୟାବିନେଟ୍ରେ ଯଦି ପାସ୍ କିଏ କରିଛେ, ସେଟା ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ତ ଯେନ୍ ଜିନିଷ ଆମେ କହିଥିଲୁ ସେ ଜିନିଷ କରି କରି ଦେଖେଇଛୁ। ସୁନାମି ଆସିଛେ, ଫାଇଲିନ୍ ଆସିଛେ 2014 ଥି, କିନ୍ତୁ ଗୋଟେ ବହୁତ ବଡ଼ ମହାବାତ୍ୟା ଆସିଲା। ଜାନି ଜୁନା ପାରଲେ କି ନା ପାରଲେ? ସେ ମହାବାତ୍ୟା କିଏ ଆନିଥିଲା? ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ମୋହନ ସରକାର ଆନିଥିଲେ, ଯେନ୍ଠାନେ କି ବଞ୍ଜର ଜମିନ ଯଦି ଫୁଲ କିଏ ଫୁଟାଲା, ସେ ଫୁଲ ଫୁଟାବାର ଅଧିକାର କିଏ ଯଦି ହେ, ଇନର ଚାଷୀ ଭାଇମାନେ ଆନ୍, ଆଉ ଦୁସରା କିଏ ନୁହେଁସି। ଯଦି ସରକାରକେ ଯଦି ପରିବର୍ତ୍ତନ କିଏ କରିଛେ, ସେଟା ଏଇ ଅଞ୍ଚଳର ଚାଷୀ ଭାଇମାନେ ଯେନ୍ ଆୱାଜ ଉଠାଲେ, ଯେନ୍ ପରିବର୍ତ୍ତନଟେ ଆନଲେ, ସେଥିର୍ ଲାଗି ଆଜ ଓଡ଼ିଶାରେ ପଦ୍ମର ସରକାର ହେଇଛେ, ମୋହନର ସରକାର ହେଇଛେ। ତ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ, ଯେନ୍ ମାନେ ଗୋଟେ ପରିବର୍ତ୍ତନ ଆଣିଲେ। ଆଗାମୀ ଦିନରେ ସୁନିଶ୍ଚିତ ହିସାବରେ ଯେନ୍ ଭରସାର ଆଶା ରଖିକରି ଆପଣମାନେ ଆଶୀର୍ବାଦ କରିଛନ୍, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେନ୍ ସରକାର ଗଠନ କରିଛନ୍, ଆପଣମାନଙ୍କର ସେ ଆଶା ବିଶ୍ୱାସକେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇକରି ଆପଣମାନଙ୍କର ସାଙ୍ଗେ ରହିବା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ପ୍ରଥମ ଗସ୍ତ ଯେନ୍ଟା ଚାଷୀର ଗଡ଼, ଭାରତବର୍ଷର ଯଦି ଭାରତର ଭାତ ହାଣ୍ଡି କେନ୍ଟାକେ କହୁଛୁ ବେଲା ଆମର ବରଗଡ଼କେ କହୁଛୁ, ସେ ଭାତ ହାଣ୍ଡିରେ ଆଜକା ଆପଣମାନେ ଆସିଛନ୍, ଚାଷୀଙ୍କର ଲାଗି ଆଜ ଯେନ୍ ଏଠାନେ ପାତ ଦେଇଛନ୍, ଆପଣମାନଙ୍କୁ ମୁଇଁ ନମସ୍କାର ଜଣାଉଛେ, ଧନ୍ୟବାଦ ଦଉଛେ। ଏଇ ଚାଷୀମାନଙ୍କର ଲାଗି ଆମର ସରକାର ବାରମ୍ବାର ତାଙ୍କର ସୁବିଧା କରବା ବୋଲିକରି ଆଶା କରମି। ଆର୍ ମୋର ବକ୍ତବ୍ୟକେ ଏତ୍କିରି ଶେଷ କରିକରି ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଜଣାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ। ମା ସମଲେଇ ତାଙ୍କର ଆଶୀର୍ବାଦ କରିଥାଉନ୍, ଯେହେତୁ ବରଗଡ଼ ଜିଲ୍ଲାକେ ପ୍ରଥମ ଗସ୍ତ କଲେ। ଧନ୍ୟବାଦ।
ଆଜି ଶୁଭ ଅବସରରେ ମଞ୍ଚାସୀନ ଥିବାର ଓଡ଼ିଶାର ନୂତନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଅନ୍ୟତମ ଅତିଥି ଡେପୁଟି ସିଏମ୍ ତଥା କୃଷି ବିଭାଗର ଦାୟିତ୍ୱରେ ଥିବାର ମନ୍ତ୍ରୀ ପାଟନାର ମହାରାଜ ମହାରାଜ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଆମର ଲୋକପ୍ରିୟ ସାଂସଦ ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟବର ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ, ମୋର ସାମ୍ନାରେ ବସିଥିବାର ଓଡ଼ିଶାକେ ବରଗଡ଼ରେ ପରିଚିତ କରାଇଥିବାର, ଭାତ ହାଣ୍ଡି ନାଁରେ ପରିଚିତ କରାଇଥିବାର ଆମର ଅନ୍ନଦାତାମାନେ ସମସ୍ତଙ୍କୁ ମୋର ଜୁହାର। ବହୁତ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ହେଲା ପରେ ଶପଥ ନେବାର କିଛି ଦିନ ପରେ ପହଲା ଯଦି ଜିଲ୍ଲା କେନ୍ ଜିଲ୍ଲା ଗସ୍ତ କଲେ, ସେଟା କୃଷକମାନଙ୍କର ଜିଲ୍ଲା, ଅନ୍ନଦାତାମାନଙ୍କର ଜିଲ୍ଲା, କୃଷି ଜିଲ୍ଲା ବରଗଡ଼ ଜିଲ୍ଲାକେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ। ସେଥିର୍ଲାଗି ବରଗଡ଼ ଜିଲ୍ଲା ତରଫରୁ ମୁଇଁ ଅନେକ ଅନେକ ସାଧୁବାଦ ଶୁଭେଚ୍ଛା ଜ୍ଞାପନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ବରଗଡ଼ରେ କହିକିରି ଯାଇଥିଲେ, ଯଦି ପରିବର୍ତ୍ତନ ହେବା ତାହେଲେ ଚାଷୀମାନେ 3100 ଟଙ୍କା ଧାନ ତାଙ୍କର ଏମଏସପି ପାଇବେ ବୋଲିକିରି, ମା ମାନେ ସୁଭଦ୍ରା ଯୋଜନାରେ ପାଇବେ ବୋଲିକିରି। ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଲା, ସେହି ଦିନ ଶପଥ ନେଲା ଦିନ ହିଁ ସନ୍ଧ୍ୟାରେ କ୍ୟାବିନେଟ୍ ଡାକିକିରି ଯେନ୍ ଯେନ୍ କଥା କହିଥିଲେ ସେଟାକେ ପାସ୍ କରେଇଦେଲେ। ଇନ୍ତା ମୁଖ୍ୟମନ୍ତ୍ରୀ ଦରକାର କି ଯେନ୍ ମାନେ 100 ଟଙ୍କା ବୋନସ୍ ଘୋଷଣା କରିକିରି 8 ବରଷ 10 ବରଷ ତକ ବରଗଡ଼ ଜିଲ୍ଲାକେ ବୁଲେଇଛନ୍, ସେଟା ଦରକାର। ମୁଇଁ ଆଉ ଲମ୍ବା ସମୟ ନେବାର ଲାଗି ନାଇଁ ଚାହେଁବାର, ବହୁତ କଥା ହେବାର ଅଛେ। ମୁଇଁ ଦୁଇଟା ଖାଲି ଜିନିଷ ମୋର ବରଗଡ଼ ଲାଗି କହେମି ଯେ ଇନୁ ଯେନ୍ ଡାକ୍ତରଖାନାଟା ଅଛେ, ଡାକ୍ତରଖାନା ଡାକ୍ତରଖାନା ହିସାବରେ ନାଇଁନ, ସେଟା ଗୋଟେ ରେଫର ସେଣ୍ଟର ହିସାବରେ ହେଉଛେ, ବୁର୍ଲା କିମ୍ବା କଟକକେ ପଠା ହଉଛେ। ତ ମୋର ଅନୁରୋଧ ରହେବା, ଏ ଡାକ୍ତରଖାନାକେ ଠିକ ସେ ଡାକ୍ତର ଦିଆଯାଉ, ଆଉ ପୁରା ଯେନ୍ଟା ଆମର ଟାଉନ ଭିତରେ ପହଲା ଯେନ୍ଟା ଡିଏଚଏସ୍ ଥିଲା, ସେଟା ଆଜି ଖେଦାପାଲିକେ ଉଠେଇ ନିଆ ହେଇଛେ। ଏଟା ସିଏସସି କରାହେଇଛେ। ଇନୁ ଲୋକମାନେ କେନ୍ସି ପ୍ରକାର ସୁବିଧା ନାଇଁ ପାଇବାର। ବରଗଡ଼ ଟାଉନର ସିଏସସିରେ ଯାହା ଯାହା ଆବଶ୍ୟକତା ଅଛେ ସେଟା ପୂରଣ କରିବେ ବୋଲିକିରି ମୁଇଁ ଆପଣମାନଙ୍କର ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି କରୁଛେ। ଆଜି ବରଗଡ଼ର ଭୂତଳ ଜଳସ୍ତର ଆଜି ବହୁତ ତଲକେ ତଲକେ ପଲେଇ ଯାଉଛେ, ସମସ୍ତେ ଆମେ ଦୁଃଖ ପାଉଛୁ। ସେଥିର୍ଲାଗି ଜିରା ନଦୀରେ ଗୋଟେ ଆନିକଟ କରବେ ବୋଲିକିରି ମୁଇଁ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛେ। ଆଉ ଗୋଟେ ବଡ଼ କଥା ହେଲା, ଚାଷୀମାନଙ୍କର ଧାନ ଆନଲା ବେଲକେ ମାର୍କେଟ ୟାର୍ଡରେ କେନ୍ସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ମୁଇଁ ଅନୁରୋଧ କରମି ଯେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟକେ ସଂରକ୍ଷଣ ଦେବାର ଲାଗି ସବୁ ମାର୍କେଟ ୟାର୍ଡରେ ଇନଫ୍ରାଷ୍ଟ୍ରକ୍ଚର ଠିକ କରାଯାଉ, ଯେନ୍ତା ଚାଷୀମାନଙ୍କର ଧାନ ଠିକ ଠିକ ସେ ମଣ୍ଡିରେ ରହିପାରବା। ଆଉ ଲମ୍ବା ସମୟ ନାଇଁ ନେଇକିରି ଗୋଟେ କଥା ଖାଲି ମୁଇଁ କହିମି ଯେ ବରଗଡ଼ ଜିଲ୍ଲାରେ ଯଦି ଗୋଟେ ମେଡିକାଲ କଲେଜ ହେବା, ତାହେଲେ ବରଗଡ଼ ଖାଲି ନୁହେଁ, ସେ ଇ ଅଞ୍ଚଳ ଛତିଶଗଡ଼ ସମସ୍ତେ ସେଥିରେ ଉପକୃତ ହେବେ। ଆଉ କଟକ କିମ୍ବା ଭୁବନେଶ୍ୱର ଯିବାର୍କେ ନାଇଁ ପଡ଼େ, ଆମର ରୋଗୀମାନେ ଇ ଜାଗାରେ ସେବା ପାଇବେ। ଏତ୍କି କହିକିରି ଏତ୍କି ଅନୁରୋଧ କରୁଛେଁ, ଆଉ ଲମ୍ବା ସମୟ ନାଇଁ ନେଇକିରି ସମସ୍ତଙ୍କୁ ଫେର ଘାଏ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ।
Honorable CM of Odisha, Shriyukta Mohan Charan Majhi, Honorable Deputy CM of Odisha, Shriyukta Kanak Vardhan Singh Deo ji, Honorable Member of Parliament, Shriyukta Pradeep Kumar Purohit, Honorable Bargarh MLA, Honorable Attabira MLA, Honorable Patli MLA, ଉପସ୍ଥିତ ସମ୍ବଲପୁର RDC, Bargarh collector ଏବଂ ମଞ୍ଚ ଉପରେ ଥିବା ଅନ୍ୟାନ୍ୟ ଡିଗ୍ନିଟାରିଜ୍ ଏବଂ ସାମ୍ନାରେ ଉପସ୍ଥିତ ଥିବା ବରଗଡ଼ ଜିଲ୍ଲାର ଚାଷୀମାନେ, ଅନ୍ନଦାତାମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଏ ଉତ୍ସବକେ ମୁଇଁ ସ୍ୱାଗତ କରୁଛେଁ ଆର୍ ଏ ଉତ୍ସବରେ ଆପଣମାନେ ଯୋଗଦାନ ଦେବା ବୋଲି ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ଆଜିର ଗୋଟେ ବହୁତ ବଡ଼ ଖୁସିର ଦିନ ହେ ଯେ ଆଜି ଆମେ PM କିଷାନ ଉତ୍ସବ ମନାଉଛୁ ଆର୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17ତମ ଆମର କିଷାନ ସମ୍ମାନ ନିଧି ଆଜି ରିଲିଜ କରିଛନ୍। ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେଁ, ଅନ୍ନ ହଉଛେ ବ୍ରହ୍ମ। ଆମେ ଅନ୍ନକେ ବ୍ରହ୍ମ ହିସାବରେ ମାନୁଛୁ। ବ୍ରହ୍ମ ବେଲେ ହଉଛେ ମହାପୁରୁ ଭଗବାନ ହେ। ଏବଂ ଯଦି ଆମେ ଅନ୍ନ ନାଇଁ ଖାଇ ପାରିଲା, ହୁଏତ ଆମେ ଆମର ଜୀବନ ଆଗକେ ନାଇଁ ବଢ଼େଇ ପାରୁ, ଆମେ ମରିଯିମା। ସେଥିଲାଗି ବେଲେ ଅନ୍ନକେ ବ୍ରହ୍ମ ବୋଲିକରି କହୁଛନ୍। ଆର୍ ଆପଣମାନେ ଚାଷୀମାନେ ହିଁ ସାରା ପୃଥିବୀକେ ଆପଣମାନେ ଅନ୍ନ ଯୋଗାଉଛନ୍, ଆର୍ ଆପଣମାନେ ଆମର ମାନଙ୍କର ଆପଣମାନେ ପ୍ରାଣ ରକ୍ଷା କରୁଛନ୍। ହେଥିର୍ଲାଗି ବୋଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୁହାର କରୁଛେଁ। ବିଶେଷ ମୁଇଁ କିଛି କହିବାର୍ କେନେ ଚାହବାର୍। ଆପଣମାନେ ବିଗତ ଦିନରେ 10 ବରଷ ହେଲାନ ଆପଣ ଗୁଟେ ଇଞ୍ଜିନର ସରକାର ଦେଇଛନ୍। ମୋଦିଙ୍କର ଆପଣ ସରକାରକେ ଆପଣ ଚାଖିଛନ୍, ଜାନିଛନ୍ କେନ୍ କିସମ ଉନ୍ନତି, ମୋଦିଙ୍କର ତାମାନେ ଚିନ୍ତାଧାରା, ଗରିବ ଲୋକମାନଙ୍କୁ କେନ୍ତେ କରି ତାମାନେ ଉନ୍ନତି କରାଯିବା, ଚାଷୀମାନଙ୍କର କେନ୍ତେ କରି ଉନ୍ନତି କରାଯିବା, ସେ ଦିଗରେ ଆପଣମାନେ ତାଙ୍କର ଦେଖିଛନ୍। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେଇଗଲାନ, ଆର୍ ଡବଲ ଇଞ୍ଜିନର ସରକାର ବରଗଡ଼ ଷ୍ଟେସନ ଫାଇଲା ଛାଡ଼ବା, ଆଗକେ ବହୁତ ଲମ୍ବା ଯିବା ଆର୍ ସାରା ଓଡ଼ିଶାର ବିକାଶ ହେବା। ଆମର ପାଖେ ଅଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ବିଷୟରେ କୁହାଯାଉଥିଲା ସେ ଅତି ଯେନ୍ତା ଆମର ପ୍ରଧାନମନ୍ତ୍ରୀ ତାମାନେ ବହୁତ ସଂଘର୍ଷ କରିକି ଆଗକେ ବଢ଼ି ବଢ଼ି ପ୍ରଧାନମନ୍ତ୍ରୀ ହେଇଛନ୍, ଆମର ମୁଖ୍ୟମନ୍ତ୍ରୀ ବି ସେନ୍ତା ବହୁତ ତଳ ସ୍ତରରୁ ସଂଘର୍ଷ କରିକିରି ସଂକଳ୍ପ ନିଷ୍ଠାର ସହିତ କାମ କରିକିରି ମୁଖ୍ୟମନ୍ତ୍ରୀ ହେଇଛନ୍। ଆପଣମାନଙ୍କର କଥା ନିଶ୍ଚିତ ଭାବରେ ବୁଝିବେ। ଆଗାମୀ ଦିନର କେବଳ ଚାଷୀମାନଙ୍କର ନାହିଁ, ଏ ଓଡ଼ିଶାର ବିକାଶ ହେବା। ଡବଲ ଇଞ୍ଜିନ ଆସିଗଲାନ, ନିଶ୍ଚିତ ଭାବରେ ବିକାଶ ହେବା ମୋ ଦୃଢ଼ ବିଶ୍ୱାସ ଅଛେ। ମୁଇଁ ବିଶେଷ ସମୟ ନେବା, ମୋତେ ଖାଲି 2 ମିନିଟ୍ ଟାଇମ୍ ଦିଆଯାଇଥିଲା, ହେଥିର୍ଲାଗି ବୋଲିକି ଆପଣମାନଙ୍କୁ ଆର୍କେ ଧନ୍ୟବାଦ ଦଉଛନ୍। ଆପଣ ଏଠାନେ ଆମର ସହଯୋଗ କଲେ, ଆପଣମାନେ ଉପସ୍ଥିତ ହେଲେ ଏବଂ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ପହଲା ଗସ୍ତ ଆମର ବରଗଡ଼କେ କଲେ। ହେଥିର୍ଲାଗି ବୋଲିକରି ମୁଇଁ ମୁଖ୍ୟମନ୍ତ୍ରୀকে ବହୁତ ବହୁତ ଧନ୍ୟବାଦ ଦଉଛେଁ ଯେ ଆମର ବରଗଡ଼କେ ପ୍ରଥମ ଥର ଲାଗି ବୋଲିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବରଗଡ଼କେ ସେ ଚୟନ କଲେ, ଆସିକିରି ଏଠାନେ ପ୍ରଥମ ମିଟିଂ କଲେ। ଆର୍ ଆଗକେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ବିକାଶ ହେବା। ଗୋଟେ ଅନ୍ତ ଘଟଲା, ଗୋଟେ ନୂଆ ତାମାନେ ସରକାରର ଆସିଲା। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ ଆର୍ ଆପଣମାନେ ଦେଖିପାରୁଥିବେ ଯେ ଆଗାମୀ ଦିନରେ ଗୋଟେ ଆମର ଓଡ଼ିଶା ଗୋଟେ ଏକଦମ ସ୍ୱଚ୍ଛ ଏବଂ ଗୋଟେ ବଢ଼ିଆ ଶାସନ ଦେବା ଏବଂ ଓଡ଼ିଶାର ବିକାଶ ହେବା। ଏତିକି ମୁଇଁ କହିବାର୍କେ ଚାହୁଁଛେ, ଆର୍ ବିଶେଷ ମୁଇଁ କହିବାର୍କେ ନାଇଁ ଚାହବାର୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।